ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। 3000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3108 ନୂଆ ଆକ୍ରାନ୍ତ ରହିଛନ୍ତି। 3 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ପ୍ରଥମ ଲହରୀଠାରୁ ଦ୍ୱିତୀୟ ଲହରୀ ଦ୍ରୁତ ଗତିରେ ବ୍ୟାପୁଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଲୋକ ସଚେତନ ନହେଲେ ସଂକ୍ରମଣ ଆଗକୁ ଆହୁରି ବଢ଼ିବ ବୋଲି ଚେତାବନୀ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବୟସ୍କ ଲୋକ ଅଧିକ ଆକ୍ରାନ୍ତ ହୋଇଥିବାରୁ ସେମାନଙ୍କ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ସୃଷ୍ଟି ହୋଇଛି। ତେଣୁ ଏବେ ବୟସ୍କଙ୍କ ଅପେକ୍ଷା ଯୁବଗୋଷ୍ଠୀଙ୍କୁ ଅଧିକ କରୋନା ହେଉଛି। ଭାଇରସ ଚାହେଁ ସେ ବଞ୍ଚିକି ରହୁ, ତେଣୁ ମ୍ୟୁଟେସନ ବଦଳାଇ ଲୋକଙ୍କ ମାଧ୍ୟମରେ ସଂକ୍ରମିତ ହୁଏ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସଂକ୍ରମଣ ଆହୁରି ବଢ଼ିପାରେ ବୋଲି ଡିଏମ୍ଇଟି ସୂଚନା ଦେଇଛନ୍ତି।
ଲୋକମାନଙ୍କ ଠାରୁ ଏଲ୍ଡରଲି ପେସେଣ୍ଟସ୍ ଆଫେକ୍ଟ ଯେଉଁମାନେ ହେଇଯାଇଛନ୍ତି, ସେମାନଙ୍କର ଦ୍ୱିତୀୟ ସଂକ୍ରମଣ ହେବାର ଚାନ୍ସ କମିଛି, କାରଣ ସେମାନଙ୍କ ଦେହରେ କିଛି ପରିମାଣ ଆଣ୍ଟିବଡି ଥିବ। ତେଣୁ ନ୍ୟାଚୁରାଲ ସିଲେକ୍ସନ ପ୍ରୋସେସ୍ ବର୍ତ୍ତମାନ ଏଇମାନେ ରହିଲେ ଆଫେକ୍ଟ ହେବାକୁ। ଆଉ ଭାଇରସର ବି କିଛି ମ୍ୟୁଟେସନ ହେଇଛି।
ୟୁଜର ଆଇଡି ପାସୱାର୍ଡ ମାଗିଛନ୍ତି ସେମାନଙ୍କ।
କେମିତି ତାକୁ ଏନଫୋର୍ସମେଣ୍ଟ କରାଯିବ?
ଏଇଟା ଲୋକମାନଙ୍କୁ ଚେତେଇ ଦେବାକୁ ଆମେ ଚାହୁଁଛୁ ଯେ ମାନେ ସେମାନେ ଭିଡ଼ ଭାଡ଼କୁ ଆଭଏଡ଼ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ଅନ୍ତତଃ ସାମାଜିକ ଦୂରତ୍ୱଟା ମେଣ୍ଟେନ୍ କରନ୍ତୁ, ମାସ୍କ ନ ପିନ୍ଧି ବାହାରକୁ ଯାଇକି ନିଜେ ବିପଦଗ୍ରସ୍ତ ହୁଅନ୍ତୁ ନାହିଁ କିମ୍ବା ଅନ୍ୟକୁ ବିପଦରେ ପକାନ୍ତୁ ନାହିଁ। ଏହି ସଚେତନ ପାଇଁକି ଏଇଟା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ ପଦକ୍ଷେପ ନେଉଛୁ ତାର କିଛି ଭଲ ଉଦ୍ଦେଶ୍ୟ ଥିବ, ଆଉ ଯେଉଁ ଉଦ୍ଦେଶ୍ୟ ଅଛି ଆମେ ଆଶା କରିବା ଯେ ସେଇଟା ପୂରଣ ହେଉ।